ତା 12 ଫେବୃଆରୀ ସୋମବାର ଦିନ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ 8 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ସଂଖ୍ୟାରେ ଶ୍ରମିକ ଅଛନ୍ତି। ଶ୍ରମିକ ସମସ୍ୟା ବହୁଳ ଜିଲ୍ଲା ଅଛି, ଦାଦନ ପ୍ରବଣ ଜିଲ୍ଲା ଅଛି। ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କର କୌଣସି ପ୍ରକାରର ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରାଯାଇପାରିଲା ନାହିଁ। ବାରମ୍ବାର ମହାସଂଘ ତରଫରୁ ଅନେକ ଆନ୍ଦୋଳନ କଲୁ, ଅନେକ ପ୍ରକାର ଦାବିପତ୍ର ପ୍ରଦାନ କଲୁ, କେହି ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକରି ଗୋଟେ 24 ବର୍ଷର ସ୍ଥାଣୁ ଅପାରଗ ନିଷ୍କ୍ରିୟ ସରକାର, ଶ୍ରମିକ ବିରୋଧ, ସ୍ୱାର୍ଥ ବିରୋଧୀ ସରକାର ବିରୁଦ୍ଧରେ ଆମେ ରଣହୁଙ୍କାର ଦେଇଛୁ। ଆସନ୍ତା 12 ତାରିଖ ଦିନ ନୂଆପଡ଼ା ଜିଲ୍ଲା ସାରା ତାର ପରିପ୍ରକାଶ ହେବ। ଆପଣଙ୍କର ଦାଦନ ଶ୍ରମିକମାନଙ୍କ ସମସ୍ୟା ଦୂର ହେଇପାରିଲା ନାହିଁ, ମନରେଗା ଶ୍ରମିକମାନଙ୍କ ସମସ୍ୟା ଦୂର ହେଇପାରିଲା ନାହିଁ, ନିର୍ମାଣ ଶ୍ରମିକମାନଙ୍କ ସମସ୍ୟା ଦୂର ହେଇପାରିଲା ନାହିଁ, କେନ୍ଦୁପତ୍ର ତୋଲାଳି ସିଜନାଲ ଷ୍ଟାଫର ସମସ୍ୟା ଦୂର ହେଇପାରିଲା ନାହିଁ, ଅଙ୍ଗନବାଡ଼ି କର୍ମୀମାନଙ୍କ ସମସ୍ୟା ଦୂର ହେଇପାରିଲା ନାହିଁ, ଧାନ ମଣ୍ଡିରେ କାର୍ଯ୍ୟରତ ହେମାଲମାନଙ୍କର ମଜୁରୀ 10 ବର୍ଷ ହେଲା ବୃଦ୍ଧି ହେଇପାରିଲା ନାହିଁ, ଆପଣଙ୍କର ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଜିଲ୍ଲା କେଡ଼ର ଲାଗୁ ହେଇପାରିଲା ନାହିଁ। ରାଜ୍ୟ କେଡ଼ର ଲାଗୁ ହେବା ଦ୍ୱାରା ଜିଲ୍ଲାର ପିଲା ଜିଲ୍ଲାରେ ଚାକିରି ନ ପାଇକି ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛି। ଏମିତି 5 ବର୍ଷ ହେଲା ସର୍ବନିମ୍ନ ମଜୁରୀ ବୃଦ୍ଧି ହେଇପାରିଲା ନାହିଁ। ଏମିତି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ବିଭିନ୍ନ ଦାବିକୁ ନେଇକରି ଆପଣଙ୍କର ଶ୍ରମିକମାନଙ୍କର ଭତ୍ତା ବୃଦ୍ଧି ହେଇପାରିଲା ନାହିଁ, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ମିଳିପାରୁନାହିଁ ଲୋକଙ୍କୁ, ତାଙ୍କର ମଜୁରୀ ତାଙ୍କର ପରିମାଣକୁ ଦ୍ୱିଗୁଣ କରିବା ପାଇଁ ଆମେ ଦାବି କରୁଛୁ। ଏମିତି ବିଭିନ୍ନ ଦାବିକୁ ନେଇକରି ଆମେ ଯେ ମହାସଂଘ ତରଫରୁ ଜିଲ୍ଲା ବନ୍ଦର ଡାକରା ଦେଇଛୁ। ଏ ରଣହୁଙ୍କାର ପରେ ବି ଯଦି ସରକାର ନ ଚେତିବ, ତାହେଲେ ଆକୁ ଆହୁରି ଭୟଙ୍କର ଏବଂ ବିସ୍ଫୋରକ ଆନ୍ଦୋଳନ ହେବ।